ମାନେ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ସକାଳୁ ଉଠି ସବୁ କାମ ହେରିକା ସାରିକି ଏଇଠି ମୁଁ ପୁରା ଆସିଗଲି ନୂଆ ଘରକୁ। ଦେଖିଲା ବେଳକୁ ବାପା ପାଣି ହେରିକା ସବୁ ଦେଇ ଦେଇଛନ୍ତି ପୁରା। ତ ଆଉ ଥରେ ପାଣି ଆସିଲେ, ଯଦି ସପ୍ଲାଏ ପାଣି 9ଟା ବେଳକୁ ଆସିବ, ସେତେବେଳକୁ ଆଉ ଟିକେ ଚଲେଇ ଦେଇକି ଦେଇଦେବା, ତାପରେ ସେପଟେ କାମ ହେଇଯିବ। ମୁଁ ଯାଉଛି ଟିକେ ମନ୍ଦିର ଯିବି, ଯାଇକି ମହାଦେବଙ୍କ ଦର୍ଶନ କରିକି ପଳେଇ ଆସିବି। ଆଜି ସୋମବାର ଅଛି, ଭଲ ଲାଗୁଛି। ଆଉ ଡେ ଷ୍ଟାର୍ଟିଂରୁ ସବୁ ଭଲ ହେଲା ମାନେ ଦିନଟା ବି ସବୁ ଭଲରେ କଟିବ। ତ ଚାଲନ୍ତୁ, ଆଜିର ମୁଁ ଡେଲି ବ୍ଲଗ୍ ତ ଷ୍ଟାର୍ଟ କରିନେଲି। ଆଉ ଦିନ ସାରା ଆଜି ଆଗକୁ ଯାହା ସବୁ ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଜଲ୍ଦି ଯାଇକି ମନ୍ଦିରରୁ ଦର୍ଶନ ସାରିକି ପଳେଇ ଆସିଲା ପରେ ମୋର 9:30 ବେଳକୁ ମିଟିଂ ଅଛି ହାଫ୍ ଆନ୍ ଆୱାର ପାଇଁ, 9:30ରୁ 10ଟା କିମ୍ବା 10ଟା 15-20 ବି ହେଇପାରେ। ତ ଦେଖିବା ଆଜି, କାହିଁକିନା ମଣ୍ଡେ ଅଛି ମାନେ ଓଭିୟସଲି ହଁ ୱିକେଣ୍ଡ ପୁରା ଇଏ ପାଇଁ ପୁରା ପ୍ଲାନ୍ ରହିଯିବ। ତାପରେ ମାର୍ଚ୍ଚ 1 ତାରିଖ ବି ଷ୍ଟାର୍ଟ ହେଇଯିବ, ତା ସେ କେଉଁ ହିସାବରେ କ'ଣ ସବୁ କାମ ହେବ, ତ ତାର ଗୋଟେ ପ୍ଲାନିଂ ଆମର ସବୁ କରିବାର ଅଛି। ତ ସେଥିପାଇଁ ହାଫ୍ ଆନ୍ ଆୱାର ଗୋଟେ ମିଟିଂ ରହିବ, ଛୋଟିଆ ମିଟିଂଟେ। ଆଉ ଚାଲନ୍ତୁ, ମୁଁ ଯାଏ ସେପଟେ, ବାକି କାମ ଯାହା ଟିକେ ଛୋଟ ମୋଟ ଅଛି ସବୁ ସାରିନେବା। ବାପା ଆସିଲା ପରେ ମନ୍ଦିର ବାହାରିଯିବା। ଏବେ ମନ୍ଦିରରୁ ଦର୍ଶନ ସାରିକି ପଳେଇ ଆସିଲି, ଆଉ ଏତେ ଭଲ ଲାଗୁଛି ମାନେ କୁହନ୍ତୁନି। ଚାଲନ୍ତୁ ଏବେ ଘରକୁ ଯିବା ଭାରି। ଆଉ ସରିଲା, ମନ୍ଦିରରୁ ଯାଇକି ପଳେଇ ଆସିଲି। ଆଉ ଆଜି ଦେଖନ୍ତୁ, ପୁରା ଏକ୍ଜାକ୍ଟ 9:30ରେ ମୋର ପୁରା ସବୁ କାମ ପୁରା ଫିନିଶ୍ କହିବାକୁ ଗଲେ। ଏବେ ଖାଲି ଖାଇ ଦେଇକି ବସି ପଡ଼ିବି ଅଫିସ୍ କରିବାକୁ, ନହେଲେ ଆଜି ବହୁତ ଜଲ୍ଦି କାମ ସରିଛି କହିବାକୁ ଗଲେ। ସୋମବାରଟା ନା ମୁଁ କହୁଥିଲି ନା, ଖାଲି ଏବେ ମିଟିଂ ବାସ୍ ଆଉ ରହିଲା 5-10 ମିନିଟ୍, ଖାଇଦେଇକି ଜଲ୍ଦି ଜଲ୍ଦି ଆସିକି ନା ମିଟିଂରେ ବସି ପଡ଼ିବି। ଆଉ ଏବେ ଏଇଠି ଦେଖନ୍ତୁ, ମୁଁ ଖାଇବା ପାଇଁ ବସିଗଲି। ଆଉ ମମି, ମୋର ତ ହେଉଛି ମାନେ ପିତା ଶାଗ ଟିକେ ଦରକାର, ତ ଏଠି କଲରା ଶାଗ ମମି କରିଛି ଆଉ ଭାତ ଟିକେ ଅଳ୍ପ ଦେଇଛି, କାହିଁକିନା ଶାଗଟା ଟିକେ ପିତା ଲାଗୁଛି ନା, ସେଇଥିପାଇଁ।
ପିତାଟା ଦେହ ପାଇଁ ଭଲ ବୋଲି ସେଇଥିପାଇଁ ଗୁଲୁ ଗୁଲି କହିଲି।
ଆଉ ଏଇଠି ଦେଖନ୍ତୁ ଭଜା କରିଛି। ମୁଁ କହିଲି ନାଇଁ, ପିତା ଖାଇସାରି ତାପରେ ଭଜା କରିବି। ଭେଣ୍ଡି, ଜହ୍ନି, ଆଳୁ ଆଉ ବିନ୍ ଭଜା ମିଶେଇ କରିଛି। ଆଉ ସେ ପୁଣି ସୋରିଷ ଦେଇକି ଟିକେ ହାଲକା ଦେଇକି ଦେଖନ୍ତୁ। ଆଉ ମୁଁ ସେଠି ଭଜା କଲେ ସିଏ ପୁରା କଲର୍ ତ କଲର୍, ରାଗ ହେଇଯାଏ, କେତେବେଳେ ଲୁଣ ହେଇଯାଏ। ଚାଲନ୍ତୁ ଆଗେ ଏତିକି ଅଳ୍ପ ଖାଇ ନେବା, ତାପରେ ଡାଲି, ଭାତ, ଭଜା ତାପରେ ମିଶେଇକି ଖାଇବା।
ଆଉ ପକେଇବିନି।
ଆଉ ଆଗେ ପିତାଟା ଖାଇଦିଏ। ଏବେ ମୁଁ ଟିକେ ବଜାର ଉପରକୁ ପଳେଇ ଆସିଛି ପୁଅ ପାଇଁ ମେଡ଼ିସିନ ନେବା ପାଇଁ। ତ ତାର ଆକ୍ଚୁଆଲି ଥଣ୍ଡାକୁ ତା ଆଖି ପୁରା ପାଣି ଦେଉଛି, ତ କାଲି ଦିଆହେଇଥିଲା ବଟ୍ କମିଲାନି, ପୁଣି ଆଜି ଆଉଥରେ ମେଡ଼ିସିନ ନେଇକି ଯିବା। ଆଉ ଚାଲନ୍ତୁ ମେଡ଼ିସିନ ନେଇକି ଯିବା। ଏବେ ଘରକୁ ଆସିଲା ପରେ ଏଠି ଆମେ ବୁଲୁଛୁ, ପବନ ଦେଉଛି ତ ସେଥିପାଇଁ ଆରାମସେ ଏଠି ଆମ ଲେନ୍ରେ ବୁଲୁଛୁ। ଆଉ ଏଠି ଦେଖ ଇଏ କେମିତି ହେଉଛି, କୁଆଡ଼େ ଗଲା ଦେଖନ୍ତୁ କେମିତି ହେଉଛି, ଦୁଷ୍ଟ ଦୁଷ୍ଟ ହଉଥାଉ, ଯାଉଛି ଏଠି ଘରକୁ। କହୁଛି ମୋତେ ଦେଖାନି, ମୁଁ କହିଲି ତୁ ଦୁଷ୍ଟ ହେଉଛୁ, ସମସ୍ତେ ଦେଖିବେ। ଆଇଲା ରେ। ତ ସାଙ୍ଗମାନେ, ଆମେ ଏବେ ଖେଳାଖେଳି କରିକି ସମସ୍ତେ ବାହାରେ ବୁଲୁଥିଲୁ, ଖେଳାଖେଳି କରିକି ଘରକୁ ପଳେଇ ଆସିଲୁ। ଆଉ ଏଇଠି ବସିକି ଏବେ ଟିଭି ଟିକେ ଦେଖୁଥିଲି, ପୁଅ ସାଙ୍ଗରେ ଡୋରେମନ୍ ଦେଖୁଥିଲି। ତ ଏବେ ୟୁଟ୍ୟୁବ୍ ଟିକେ ମୁଁ ଓପନ୍ କଲା ବେଳକୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖିଲି, ଆଉ ସେଇଟା ହେଉଛି ଓମ୍ ଭାଇ ଆଉ ଲୁଇ ନାନୀଙ୍କ ଚ୍ୟାନେଲ୍ ପୁରା 100K complete ହେଇଗଲା। ହିପ୍ ହିପ୍ ହୁରେ। ସୋ ମୋ ପୁଅ କ'ଣ କହିଦେବ?
ଓ ମାଇ ଲୁଇ ମାଇ କୁନି ଝିଅ।
ଓମ୍ କଂଗ୍ରାଟ୍ସ।
କଂଗ୍ରାସ।
ଓମ୍ ମାମୁଁ ସିଏ, not ଭାଇ। ମୁଁ ଭାଇ ଡାକୁଛି ତ ସିଏ ଶୁଣି ଶୁଣିକି ଡାକି ତାର ସେ ମାଇଣ୍ଡରେ ପୁରେଇ ଦେଇଛି, ଇଏ ହସୁଛି ଦେଖନ୍ତୁ। ସୋ ଓମ୍ ଭାଇ, ଲୁଇ ନାନୀ ଆଉ ଆମ କୁନି ଝିଅକୁ, ପୁରା ଟୋଟାଲି ଅମିଷା ଫ୍ୟାମିଲିକୁ ହେଉଛି କଂଗ୍ରାଚୁଲେସନ୍। ଆଉ ଏତେ ବଢ଼ିଆ ଭିଡ଼ିଓ ପରେ ପୁରା 100K complete ହେଇଗଲା। ୱାନ୍ ସେକେଣ୍ଡ କଂଗ୍ରାଚୁଲେସନ୍। ଆଉ ଏବେ ପରେ ସୋ ପାର୍ଟି ତ ପେଣ୍ଡିଂ ରହିଲା, ଟ୍ରିଟ୍ ବି ତା ସାଙ୍ଗରେ ପେଣ୍ଡିଂ। ତ ଆମେ ସମସ୍ତେ ଗଲା ପରେ ଗୋଟେ ଛୋଟିଆ ପୁରା ପୁରା ମଜାଦାର ପାର୍ଟି ହେବ। ସୋ ୱାନ୍ ସେକେଣ୍ଡ, ଆଉ ଥରେ ବି ମୁଁ ସମସ୍ତଙ୍କୁ କହିଦେଉଛି କି ଓମ୍ ଭାଇଙ୍କର ପୁରା 1 ଲକ୍ଷ ସବସ୍କ୍ରାଇବର ଜଷ୍ଟ ଏବେ କମ୍ପ୍ଲିଟ୍ ହେଇଗଲା।
ଚାଲନ୍ତୁ, ସିଏ ତ ସେପଟେ ବମ୍ବେରେ ଏନ୍ଜୟ କରୁଛନ୍ତି, ଆଉ ମୁଁ ଯାହା ଯାଇଥିଲି ଟିକେ କେକ୍ ଆଣିବା ପାଇଁ ମୋ ପୁଅର ଥଣ୍ଡା ସକାଶେ, ମୁଁ କହିଲି ନାଇଁ ନା, ପୁଣି କେକ୍ ହେରିକା ନେଲେ ସେ ଥଣ୍ଡାକୁ ଖାଇକି ପୁଣି ତା ଆଖିରେ ପୁଣି ଆହୁରି ପାଣି ବୋହିବ, ସେ ସ୍କୁଲ ବି ଯାଇପାରିବନି। ତ ଏମିତି ହେଉଛି ସବୁ କଥା। ଆଉ ଯାହା ହଉ, ମାନେ ଖୁସି ଲାଗୁଛି କି କ'ଣ ଆଉ କହିବି। ସିଏ ଯାଉ ତାଙ୍କ ଇଏରେ ଗୋଟେ ଏବେ ପହଞ୍ଚିଗଲେ, ତ ସେଲିବ୍ରେସନ୍ ତ ଜରୁରୀ ନା। ଆଉ ଏଠି ମୋ ପୁଅ ବସିକି ଦେଖନ୍ତୁ, ସେ ତାକୁ ଦୁଷ୍ଟାମି ହେଉଛି ବସିକି। ତ ଏମିତି ସବୁ କଥା। ତ ଚାଲନ୍ତୁ ମୁଁ ଯାଏ, ଗୋଟେ 8:30ରେ ମୋର ସିରିଏଲ୍ ଅଛି ତାରକ ମେହତା ଉଲ୍ଟା ଚଷମା। ଘରୁ ଆସିବା ଦିନଠୁ ଏବେ ବହୁତ କମ୍ ଦେଖୁଛି, କିନ୍ତୁ ଆଜି ସୋମବାର ଅଛି, ନ ଦେଖିଲେ ପୁଣି ଆଉ ମୋବାଇଲ ଦେଖିବାକୁ ଆଉ ଟାଇମ୍ ବି ହେବନି। ଖାଇସାରିଲା ପରେ ଯେମିତି ଯାଇକି ଜଲ୍ଦି ଯାଇକି ଶୋଇପଡ଼ୁଛି। ତ ଏମିତି ଚାଲିଛି ଆମର ଡେଲି ଲାଇଫ୍ କହିବାକୁ ଗଲେ। ଆଉ ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେବା। ଆଉ ଆଜିର ଭିଡ଼ିଓଟା ଏତେ କିଛି ଖାସ୍ ବି ନଥିଲା, ଏଇ ଘର ଭିତରେ ରହିକି ଯାହା ଆମେ ଏପଟ ସେପଟ ହେଉଛୁ ସେତିକି। ଫିର୍ ବି ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଆଉ ଠିକ୍ ଅଛି, ତ ହଁ, ଭିଡ଼ିଓକୁ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ। ଆଉ ଓମ୍ ଭାଇ, ଲୁଇ ନାନୀ ଆଉ ଆମ କୁନି ଝିଅକୁ ୱାନ୍ ସେକେଣ୍ଡ ପୁଣି କଂଗ୍ରାଚୁଲେସନ୍।